ନମସ୍କାର, ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ଆଜି ହେଉଛି 16 ନଭେମ୍ବର। ମୁଁ ଆଜି ମୋ ପୁଅର ଡିମାଣ୍ଡରେ ମୁଁ ଗୋଟେ ଥାଳି ପ୍ରିପେୟାର କରିଥିଲି, ଯେଉଁଥିରେ କି ଥିଲା ବେସନ ତରକାରୀ, କୋବି ଭଜା, ଭାତ, ଡାଲି ଆଉ ସାଲାଡ଼। ଚାଲନ୍ତୁ ଦେଖିବେ ମୁଁ କେମିତି ପ୍ରିପେୟାର କରିଥିଲି, ଆଉ ଚାଲନ୍ତୁ ଦେଖିବେ ମୁଁ କେମିତି ବେସନ ତରକାରୀ ବନାଏ ଆଉ କେମିତି କୋବି ଭଜା କରେ। ଚାଲନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର ଆଉ subscribe my channel. Please please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ସବସ୍କ୍ରାଇବର ବଢ଼ିଲେ ବା ଗୋଟେ ବା ଭ୍ୟୁ ବଢ଼ିଲେ ମୋତେ ମୋଟିଭେଟ୍ ହୁଏ, ମୋଟିଭେସନ୍ ମିଳେ ନେକ୍ସଟ ଡେ ଭିଡ଼ିଓ ବନାଇବା ପାଇଁ। ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ବେସନ ତରକାରୀ ବନାଇବା ପାଇଁ ତ ବେସନ କାଢ଼ିବାକୁ ପଡ଼ିବ। ବିନା ବେସନରେ ବେସନ ତରକାରୀ ତ ହେଇପାରିବନି। ତେଣୁ ମୁଁ ଏଠି ବେସନ କାଢ଼ୁଛି କବୋର୍ଡ଼ରୁ। ଏଠି ମୋର ବାହାରିଲା ବେସନ ଡବା। ଏବେ ଚାଲନ୍ତୁ ବେସନ ତରକାରୀ ପ୍ରସ୍ତୁତ କରିବା। ମୁଁ ଏଇ ଗିନାରେ ମାପିକି ମୁଁ ଗୋଟେ ଯେକୌଣସି ଘରେ ବନେଇଲା ବେଳେ ଯେକୌଣସି ଗୋଟେ ମେଜରିଂ ଗିନା ବା କପ୍ ନେଇଯିବେ, ଯେଉଁଥିରେ ମାପିକି ସମାନ ପରିମାଣର ପାଣି ଆଉ ସମାନ ପରିମାଣର ବେସନ ନେବେ, ଯାହାଦ୍ୱାରା ପରଫେକ୍ଟ ବେସନ ମାନେ ଯନ୍ତଣୀ ପ୍ରସ୍ତୁତ ହେବ। ତ ସର୍ବପ୍ରଥମେ ମୁଁ କ'ଣ କଲି ନା, କଡ଼େଇରେ ଟିକେ ଲୁଣ ହଳଦୀ ପକାଇକି ଗୋଟେ ଗିନା ପାଣି ଦେଇଦେଲି। ସେମ୍ ଗିନାରେ ମାପିକି ଗୋଟେ ଗିନା ବେସନ ନେଉଛି। ଏଠି ଗୋଟେ ମନେ ରଖିବା କଥା, ବେସନ ନେଲା ବେଳେ ଏଥିରେ କ'ଣ କ'ଣ ବେସନକୁ 2ରୁ 3 ଥର ଚଲେଇ ଦେବେ। ଚଲେଇ ଦେବା ଦ୍ୱାରା ଏଥିରେ ଯେଉଁ ଗୋଟା ବାନ୍ଧିଯାଏ, ଗୋଟା ବାନ୍ଧିବନି, ବଢ଼ିଆ ସେ ରହିବ। ତେଣୁ ବେସନକୁ 2ରୁ 3 ଥର ଚଲେଇ ଦେବେ। ତ ଏଠି କ'ଣ କଲି ନା, ମୁଁ ଏଠି ଲୁଣ, ହଳଦୀ, ଗୋଟେ କଟା ପିଆଜ, ଗୋଟେ କଟା କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇକି ପାଣିକୁ ଫୁଟିବାକୁ ଦେଲି। ପାଣି ହାଲକା ଫୁଟି ଆସିଲା ପରେ ଏଥିରେ ମୁଁ ଯେଉଁ ବେସନ ନେଇଥିଲି, ବେସନକୁ ପକାଇକି ମାନେ ଯନ୍ତଣୀ ଆରମ୍ଭ କରିଦେଲି। ଆକୁ କଣ୍ଟିନ୍ୟୁଅସଲି ଚଲେଇବାର ଅଛି, ନ ଚଲେଇଲେ ଏଇଟା ଟିକେ ବିଣ୍ଡା ବିଣ୍ଡା ବାନ୍ଧିଯାଏ। ତେଣୁ କଣ୍ଟିନ୍ୟୁଅସଲି ଚଲେଇକି ଏହାର ଯନ୍ତଣୀ ପ୍ରସ୍ତୁତ କରିବାର ଅଛି। ଏଥିରେ ମୁଁ ଗୋଟେ ଚାମଚ ତେଲ ପକାଇଥିଲି। ତେଲ ପକାଇଲେ ମାନେ ଚାରିପଟୁ ଭଲ ଭାବେ ଛାଡ଼ିଯିବ, କିଛି ଅସୁବିଧା ହେବନି। ମୁଁ ଦୁଇ ହାତ ଲଗେଇକି ଏବେ ୟାକୁ ଜନ୍ତୁଛି। ଜନ୍ତିକି ତାକୁ ଗୋଟେ ଥାଳିଆକୁ, ଯେଉଁ ଦେଖେଇଲି, ଯେଉଁ ଥାଳିଆରେ ତେଲ ମାରିକି ଆଗରୁ ରଖିଥିଲି, ସେଇ ଥାଳିଆକୁ ମୁଁ କାଢ଼ିଦେବି। ଥାଳିଆକୁ କାଢ଼ିଦେଇକି ଚାରିପଟୁ ସାଇଜ୍ କରିଦେବି। ସାଇଜ୍ କରିକି ଆକୁ ଟିକେ ସମୟ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇଗଲା ପରେ ଆକୁ ଯେକୌଣସି ସେପ୍ରେ କାଟିକି ଆକୁ ମୁଁ ଛାଣିବି। ଏଠି ଦେଖନ୍ତୁ, ମୁଁ ଏଠି ଥଣ୍ଡା କରିବା ପାଇଁ ଏଇ ଥାଳିକୁ କାଢ଼ିଦେଲି। ଏଇ ଥାଳିରୁ କାଢ଼ିକି ଚାରିପଟୁ ସାଇଜ୍ କରିକି ଆକୁ ଥଣ୍ଡା ହେବାକୁ ଦେଇଦେବି। ମୁଁ ହାତରେ ବି ଟିକେ ତେଲ ମାରିଦେଇଛି। ନ ତେଲ ନ ମାରିଲେ ଏଇଟା ମାନେ ଲାଗିଯିବ। ତେଲ ମାରିଦେଲେ ଜମା ଲାଗିବନି ହାତରେ। ଆକୁ ଚାରିପଟୁ ସାଇଜ୍ କରିକି ମୁଁ ଆକୁ ଥଣ୍ଡା ହେବାକୁ ରଖିଦେବି। ଥରେ ମୋ ପ୍ରଣାଳୀରେ ତରକାରୀ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ମୋ ଉପାୟରେ ଥରେ କରିକି ଦେଖନ୍ତୁ। ଏଠି ତାପରେ କ'ଣ କରିବି ନା, ମୁଁ ଏଠି ଡାଲି ବନେଇଥିଲି ବା ଯେଉଁ ପ୍ଲେନ୍ ଡାଲି, ମାନେ ମୁଗ ଡାଲି ଆଉ ମସୁର ଡାଲି। ଏଇ ଡାଲି ବି ବହୁତ ବଢ଼ିଆ ଲାଗେ। ଆକୁ ବି ଥରେ ବନେଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ତ ଏଇଠି ଯେତିକି ମୁଗ ସେତିକି ମସୁର ନେଇଯାଇଛି। ଆକୁ କ'ଣ କରିବି ନା, ଧୋଇଦେବି। ଧୋଇ ଦେଇକି ଏଥିରେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, କଞ୍ଚା ଲଙ୍କା ସବୁ ପକାଇକି ଆକୁ ଗୋଟେ ସିଟି ଆସିବାକୁ ଦେବି। ଅଧିକା ସିଟି ଦେଲେ ମୁଗ ଡାଲି ମାନେ ଫିଟିଯିବ, ଭଲ ଲାଗିବନି। ତେଣୁ ଆକୁ ଏମିତି ଧୋଇକି ମୁଁ ଆକୁ ବସେଇଦେବି ଗୋଟେ ସିଟି ଆସିବା ପାଇଁ। ଏଠି ସବୁ ପକାଇକି ଏଥିରେ ପାଣି ଦେଇଦେବି। ପାଣି ଦେଇକି ଗୋଟେ ସିଟି ଆସିବାକୁ ଦେବି। ଗୋଟେ ସିଟି ଆସିଗଲା ପରେ ଏଥିରେ ମୁଁ କ'ଣ କରିବି ନା, ଗୋଟେ ସିଟି ଆସିଗଲା ପରେ ଆର ଛୁଙ୍କ ମାରିବି। କିନ୍ତୁ ତା ଭିତରେ ମୁଁ ସବୁ ଏଇ ଯେଉଁ ପିଆଜ, ଟମାଟୋ ଯାହା ଯାହା କାଟିବା ଦରକାର ସବୁ ତରକାରୀ ପାଇଁ କଟାକଟି କରି ରଖିଦେବି। କୋବି ଭାଜିବା ପାଇଁ କୋବିକୁ ବି ପରିଷ୍କାର କରିକି ଥୋଇଦେବି। ତାପରେ ଏଇଠି ଆଳୁ କାଟିକି ରଖିଦେଇଛି। ଏଇଠି ମୋର ବେସନ ଥଣ୍ଡା ହେଇଗଲାଣି। ଆକୁ ଏବେ ଭଲରେ ଭଲ ସାଇଜ୍ରେ ଯେକୌଣସି ସେପ୍ରେ କାଟିଲେ ଚଳିବ, କିଛି ସେମିତି କିଛି ନଥାଏ। ମୁଁ ଆକୁ ଯେମିତି ମୋ ହିସାବରେ ମୁଁ କାଟି ଦେଉଛି। କାଟିଲା ବେଳେ ଛୁରୀରେ ତେଲ ମାରି କାଟିବେ, ନହେଲେ ତେଲ ନ ମାରିଲେ ମାନେ ଲାଖିଯିବ ବୋଲି ସେଥିପାଇଁ ମୁଁ ବାରମ୍ବାର କହୁଛି, ସବୁ ଯାହା ବି କରିବେ ତେଲ ମାରିକି କରିବେ। ଏଠି ଦେଖନ୍ତୁ, ବେସନ ଟିକେ ଟିକେ ଯେତେ ଯେମିତି କଲେ ବି ଟିକେ ଟିକେ ବିଣ୍ଡା ବିଣ୍ଡା ରହିଯାଏ। ତେଣୁ କିଛି ଚିନ୍ତା କରିବାର ନାହିଁ। ଆକୁ ଛାଣିଲା ବେଳେ ସେ ଆରାମସେ ମାନେ ଠିକ୍ଠାକ୍ ହେଇଯାଏ, କିଛି ଅସୁବିଧା ନାହିଁ। ମୁଁ ଏଠି ଦେଖନ୍ତୁ ଛାଣିକି ଦେଖାଉଛି, ଦେଖିବେ ଟିକେ ଟିକେ ବିଣ୍ଡା ଅଛି, କିନ୍ତୁ କିଛି ଅସୁବିଧା ନାହିଁ। ତ ଛାଣିଲା ବେଳେ ସେ ଭଲରେ ସିଝି ଯାଇଥାଏ, ଜମା ବି ତରକାରୀ କଲାବେଳେ ପାଟିରେ ବାଜିବନି କି କିଛି ହେବନି। ଏଇଠି ମୁଁ ମୋର ବେସନ ଛଣା ଯେଉଁ କାଟିକି ରଖିଥିଲି ତାକୁ ଛାଣିଦେଲି ଭଲ ଭାବରେ। ସେକେଣ୍ଡ ବ୍ୟାଚ୍ ବି ପକାଇଦେଲି ଛାଣିବା ପାଇଁ।
ଏଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ବିଲକୁଲ ଭିତରୁ ସିଝିଯାଇଛି, ଭିତରୁ ପୁରା କ୍ଲୋଜଅପ୍ ନେଇକି ଦେଖାଉଛି, ବାମ୍ଫ ବାହାରୁଛି, ପୁରା ଭଲରେ ସିଝିଯାଇଛି ଭିତର। ଏଇଟା କିଛି ମାନେ ଗୋଟାଳିଆ ରହିଲେ ବି କିଛି କଞ୍ଚା ରହିବନି, କିଛି ହେବନି। ଏଇଟା ପୁରା ବଢ଼ିଆ ସେ ଠିକ୍ସେ ହେଇଯାଏ, ତେଣୁ କିଛି ଅସୁବିଧା ନାହିଁ ଟିକେ ଗୋଟାଳିଆ ରହିଲେ। ଏଠି ମୋର ବେସନ ଛଣା ପ୍ରସ୍ତୁତ ହେଇଗଲା। ଏବେ ୟାର ତରକାରୀ ବନେଇଦେବି। ତରକାରୀ ନର୍ମାଲି ଯେମିତି ମସଲା ତରକାରୀ ହୁଏ ସେମିତି ଟିକେ ତେଲରେ ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ, ଯାହା ଯେତିକି ଗରମ ମସଲା ପକାଇବା କଥା ପକାଇଦେବେ। ପକାଇ ଦେଇକି ଏଥିରେ ଗୋଟେ ପିଆଜ ନେଇଛି। ଯଦି ବେଶୀ ଟିକେ ମୋଟା ଗ୍ରେଭି ଚାହୁଁଛନ୍ତି ତାହେଲେ ଅଧିକା ପିଆଜ, ଅଧିକା ଟମାଟୋ, ଅଦା ରସୁଣ ପେଷ୍ଟ ଅଧିକା ଅଧିକା ନେଇକି କରିପାରିବେ। ମୁଁ ଅଳ୍ପ ପତଳା ଝୋଳ ଚାହୁଁଥିଲି, ତେଣୁ ଅଳ୍ପ ଅଳ୍ପ ମୁଁ ନେଇଛି। ପିଆଜ ସିଝିବା ପାଇଁ, ମାନେ ପିଆଜ ଭାଜି ହେବା ପାଇଁ ଏଥିରେ ଟିକେ ଲୁଣ ପକାଇଦେଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଯାହା ଯେମିତି ହୁଏ ମସଲା ତରକାରୀ ନର୍ମାଲି ମୁଁ ସେମିତି ହିଁ କରିଥିଲି। ପିଆଜ ଭାଜି ହେଇଗଲା ବେଳେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ଟମାଟୋ ପକାଇଦେବି। ଟମାଟୋ ଆଡ଼୍ କରିଦେବି। ଏବେ ଟମାଟୋ ପକାଇକି ମସଲାକୁ ଭଲ ଭାବେ ଭାଜିବାକୁ ଦେବି। ମସଲାର ମେନ୍ ମାନେ ମସଲା ତରକାରୀ ଯେତେବେଳେ ବି କରୁଛନ୍ତି ତା'ର ମେନ୍ ଲକ୍ଷଣ ଯେମିତି ତେଲରୁ ମସଲା ଅଲଗା ହେଇଗଲା ମାନେ ଆପଣ ଜାଣିବେ ମସଲାଟି ଆପଣଙ୍କର ଭଲ ଭାବରେ ଭାଜି ହେଇଛି, ତରକାରୀର ବି ଟେଷ୍ଟ ଅଲଗା ଆସିବ। ପ୍ରାୟ ଟାଇମ୍ ଦେଖିଛି କଞ୍ଚା ମସଲା ସବୁ ପକାଇ ଦିଅନ୍ତି, ସେମିତି ଜମା ଭଲ ଲାଗେନି। ମୁଁ ଏଥିରେ ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ପକାଇଦେଲି। ଦେଖନ୍ତୁ ଏଠି ତେଲ ମସଲା ପୁରା ଅଲଗା ହେଇସାରିଲାଣି, ମାନେ ଆପଣ ମସଲା ଭଜାଟା ପୁରା ଭଲ ଭାବରେ କଡ଼ା ହେଇକି ହେଇଛି, ଯାହାଦ୍ୱାରା କି ତରକାରୀର ଟେଷ୍ଟ ପୁରା ଅଲଗା ପ୍ରକାର ହୁଏ। ଆଉ ଏଠି ମୁଁ ଆଳୁ ଛାଣିକି ରଖିଥିଲି, ଆଳୁକୁ ପକାଇଦେଲି। ଆଳୁକୁ ଟିକେ ସମୟ କଷିଦେଲା ପରେ ଏଥିରେ ପାଣି ଗରମ କରି ରଖିଥିଲି ସାଇଡ଼୍ରେ, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇକି ଏବେ ମୁଁ ଆଳୁକୁ ସିଝିବାକୁ ଛାଡ଼ିଦେବି। ତାପରେ ସେ ଭିତରେ ମୁଁ କ'ଣ କରିବି ନା, ଯେଉଁ ଡାଲି ସିଝି ଯାଇଥିଲା ଡାଲିକୁ ଛୁଙ୍କ ମାରିଦେବି। ସିମ୍ପଲ୍ ଛୁଙ୍କ ଡାଲିରେ, ଯେମିତି ଟିକେ ତେଲ ପକାଇଦେଲି, 2ଟା ଶୁଖିଲା ଲଙ୍କା, ସୋରିଷ, ଜିରା, ଏଠି କାଟିକି ରଖିଥିଲି ରସୁଣ 10-12 କୋଲା। ଯଦି ଭୃଷଙ୍ଗ ପତ୍ର ଥାନ୍ତା ତାହେଲେ ଟିକେ ଭୃଷଙ୍ଗ ପତ୍ର ପକାଇ ଦେଇଥାନ୍ତି, ଆହୁରି ବଢ଼ିଆ ଲାଗିଥାନ୍ତା। ଭୃଷଙ୍ଗ ପତ୍ର ନଥିଲା, ପକେଇନି। ଡାଲିକୁ ଏବେ ମୋର ହେଇଗଲା, ଯେମିତି ରସୁଣ ପିଆଜ ସବୁ ଭଜା ହେଇଗଲା, ରସୁଣ ସରି ରସୁଣ ଜିରା ସୋରିଷ ମୋର ଫୁଟିଗଲା ପରେ ଯେଉଁ ଡାଲି ସିଝା ରଖିଥିଲି ଆକୁ ପକାଇଦେଲି। ପକାଇ ଦେଇକି ଆକୁ 10 ମିନିଟ୍ ଖଣ୍ଡେ ଏମିତି ଫୁଟିବାକୁ ଦେବି। ଫୁଟିଗଲା ପରେ ମୋର ଡାଲି ବି ପ୍ରସ୍ତୁତ ହେଇଯିବ। ଏପଟେ ମୋର ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ଚେକ୍ କରିଦେବି ଆଳୁ ସିଝିଛି କି ନାହିଁ। ଆଳୁ ଯଦି ସିଝିଥିବ ତାହେଲେ ଯେଉଁ ବେସନ ଯେଉଁ ଛାଣିକି ରଖିଥିଲି ମୁଁ ଆକୁ ପକାଇଦେବି। ବେସନ ଆକ୍ଚୁଆଲି ବହୁତ ପାଣି ଶୋଷି ନିଏ, ତେଣୁ ଯେତେବେଳେ ଯଦି ପତଳା ଝୋଳ କି ଯେତିକି ଝୋଳ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେଲେ ତରକାରୀଟା ବି ଭଲ ହୁଏ। ଯେହେତୁ ମୁଁ ଡାଲି ବନାଉଥିଲି ତେଣୁ ତରକାରୀ ମାନେ ଟିକେ ଡ୍ରାଏ ଚାହୁଁଥିଲି, ତେଣୁ ମୁଁ ଆଗୁଆ ପକାଇଦେଲି, ନହେଲେ ଲାଷ୍ଟରେ ପକାଇବେ। ଏବେ ଗୋଟେ ଫୁଟା ଆସିବାକୁ ଦେବି। ଗୋଟେ ଫୁଟା ଆସିଗଲା ପରେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇଦେଲା ପରେ ମୋର ବେସନ ତରକାରୀ ପ୍ରସ୍ତୁତ ହେଇଯିବ। ଗୋଟେ ଚାମଚ ଗରମ ମସଲା ପକାଇଦେଲି ଏବଂ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆକୁ ଗ୍ୟାସ୍ ବନ୍ଦ କରିଦେବି, ଜାଗାକୁ କାଢ଼ିଦେବି। ଏଠି ମୁଁ ବେସନ ତରକାରୀ ମାନେ ସର୍ଭିଂ ବୋଲ୍କୁ କାଢ଼ିଦେଲି, ରଖିଦେଲି। ଡାଲି ବି ଏପଟେ ମୋର ହେଇଗଲା, ଡାଲିକୁ ବି କାଢ଼ିଦେବି। ଆଉ ଏବେ କ'ଣ କରିବି ନା, ଯେଉଁ କୋବି ନେଇଥିଲି କୋବିକୁ ମୁଁ ଭାଜିବି। କୋବିକୁ ଏମିତି ଭାଜିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା ପକାଇଦେବି। ପକାଇଦେଲା ପରେ ଯେଉଁ ପିଆଜ ରଖିଥିଲି, ଗୋଟେ ବଡ଼ ପିଆଜ ନେଇଥିଲି, ପିଆଜକୁ ପୁରା ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ପକାଇଦେବି। ତାକୁ ଟିକେ ଭାଜିବା ପାଇଁ ଟିକେ ଲୁଣ ପକାଇଦେବି। ଏପଟେ ଡାଲିକୁ କାଢ଼ିଦେଲି ତା ଜାଗାକୁ, କାଢ଼ିଦେଇକି ଏଇଟା କ'ଣ କଲି ନା ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି ପିଆଜ ପୁରା ଭଲ ଭାବେ ଭାଜି ହେଇଗଲା ପରେ ଏଇ ଯେଉଁ କୋବି ଧୋଇକି ପରିଷ୍କାର କରି ରଖିଥିଲି କୋବିକୁ ପକାଇଦେବି। ଏଠି ପିଆଜ ଭଲରେ ଭାଜି ହେଇଗଲା ପରେ କୋବିକୁ ଯେଉଁ ପରିଷ୍କାର କରି ରଖିଥିଲି କୋବିକୁ ପକାଇଦେବି। ଆକୁ କ'ଣ କରୁନା ଫୁଲ୍ ଆଞ୍ଚରେ ତା'ର ପାଣି ମରିଲା ପର୍ଯ୍ୟନ୍ତ, କୋବିରୁ ଯେହେତୁ ଫ୍ରେଶ୍ କୋବିଟା ବହୁତ ପାଣି ବାହାରେ, ସେଥିରୁ ପାଣି ମାନେ ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ ଫୁଲ୍ ଆଞ୍ଚରେ ଆକୁ ଏମିତି ମୁଁ ଖୋଲାରେ ହିଁ ଭାଜିବି। ଏଥିରେ କିଛି ଘୋଡ଼େଇବିନି କି କିଛି ପକାଇବିନି, ଆକୁ ଖୋଲାରେ ଏମିତି ହିଁ ଭାଜିବି। ଏଥିରେ ମୁଁ କ'ଣ କଲି ନା ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି, ପକାଇ ଦେଇକି ଆକୁ ଖୋଲାରେ ଛାଡ଼ିଦେଲି। ସେ ଭିତରେ ମୁଁ ଯେଉଁ କିଚେନ୍ ଯେତିକି ମାନେ ଅସନା ହେଇଥିଲା ସବୁ ଏବେ ଧୀରେ ଧୀରେ କରି ସବୁ କାଢ଼ିକି ରଖିଦେବି। ଏମିତି କରିବା ଦ୍ୱାରା କ'ଣ ହାଲକା ଲାଗେ, କାମ ସରିଲା ବେଳକୁ ଜମା ବ୍ୟସ୍ତ ଲାଗିବନି, କରିବ କିଏ ମାନେ କେମିତି କ'ଣ କରିବି। ତେଣୁ କିଚେନ୍ ବି ସଫା କରିଦେଲି। ତା ଭିତରେ ମୋର ସବୁ କୁକିଂ ମାନେ ହେଇଗଲା, ସବୁ ରୋଷେଇ ମୋର ଲଞ୍ଚ ପ୍ରିପେୟାର ହେଇଗଲା। ବେସନ ତରକାରୀ, ଭାତ, ଡାଲି, ସାଲାଡ଼, ଏଇଟା କୋବି ଭଜା। କୋବି ତ ସେମିତି ଖୋଲାରେ ହିଁ ଭାଜିଲି, ତାପରେ 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଥିଲି, ଆଉ କିଛି ସେଥିରେ କିଛି ନଥିଲା। ବହୁତ ସହଜ କୋବି ଫ୍ରାଏ। ଆଉ ଏଇଠି ସାଲାଡ଼ ବନେଇ ଦେଇଛି। ଯେ ଚାହିଁବେ କୋବିରେ ଟିକେ ଭୃଷଙ୍ଗ ପତ୍ର, ଏ ଯେଉଁ ଇଏ ଭୃଷଙ୍ଗ ପତ୍ର ପକେଇକି ବି ଛୁଙ୍କ ମାରିଲେ ବି ଭଲ ଲାଗିବ। ଏଇଟା ସାଧା ସିଧା କୋବି ଭଜା। ଏଠି ଆଦି ଖାଉଛି।
ଆଦି, କେମିତି ହେଇଛି?
ଭଲ।
ୟମ୍।
ହଁ।
ତରକାରୀ ଖା, ଖାଇକି କହ। ୟମ୍।